ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ସକାଳ କାହା ପାଇଁ କେମିତି? ଡଙ୍ଗର ଉହାଡ଼ର ସକାଳ। ଆପଣମାନଙ୍କୁ ଏଇ ଦୃଶ୍ୟ ଚିତ୍ରଟି ମୁଁ Rayagada ଜିଲ୍ଲାର Muniguda block ଠାରୁ କିଛି ଦୂର Gobardhan ରାସ୍ତାରେ ନେଇ ଚାଲିଛି। ସକାଳର ସ୍ନିଗ୍ଧ ବାତାବରଣ, ଶୀତ ସକାଳ, ମନ୍ତ୍ରମୁଗ୍ଧ କଲା ଭଳିଆ ପରିବେଶ। ଆପଣ ଏହାକୁ ଦେଖିବେ। ସକାଳ ହେଉଛି ଏକ ଧ୍ୟାନମଗ୍ନ ଋଷି ଭଳି ଶାନ୍ତ ପରିବେଶ। ସେ ଶାନ୍ତ ପରିବେଶରେ ଅନେକ କଥା ମଣିଷ ମନକୁ ଆସେ, ଅନେକ କଥା ରୂପ ନିଏ, ଭାବରୁ ଭାବାନ୍ତର ସୃଷ୍ଟି ହୁଏ। ଆସନ୍ତୁ, ସକାଳର ସେହି ପରିବେଶରେ ଘଡ଼ିଏ ବୁଲି ଆସିବା ଚଲାପଥର ଏହି ଅଧ୍ୟାୟରେ। ଦର୍ଶକ।